ବାସୀ ଅବଢା ବିକିଲେ ସଙ୍ଗେ ସଙ୍ଗେ ଆକ୍ସନ। ବର୍ଷ ବର୍ଷ ଧରି ଭକ୍ତଙ୍କୁ ଭୁଆଁ ବୁଲାଉଛନ୍ତି ଅସାଧୁ ବେପାରୀ। ଏଣିକି ଏକ୍ସ ଆର୍ମିଙ୍କ ଦାୟିତ୍ୱରେ ରହିବ ଆନନ୍ଦ ବଜାର। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ କରିବା ଲାଗି ଲକ୍ଷ ଲକ୍ଷ ଭକ୍ତ ନିତି ଶ୍ରୀକ୍ଷେତ୍ର ଗସ୍ତରେ ଆସନ୍ତି। ସମସ୍ତଙ୍କ ମନରେ ଗୋଟିଏ ଅଭିଳାଷା ଥାଏ, କେମିତି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବେ। ହେଲେ ଅନେକ ସମୟରେ ଅଭିଯୋଗ ହୋଇଛି କି ଭକ୍ତଙ୍କୁ ବାସି ଭୋଗ ଦେଇ ଠକୁଛନ୍ତି ଅସାଧୁ ବେପାରୀ। ଯଦି କିଏ ଏହାକୁ ବିରୋଧ କଲା, କଥା ସରିଲା। କିଏ କାହାକୁ ନାଲି ଆଖି ଦେଖାଇଲାଣି ତ ଆଉ କିଏ କଲର ଧରିଲାଣି। ତେଣୁ ଯେଉଁ ଗଣ୍ଡାଏ ମିଳିଲା ତାହାକୁ ଖାଇ ଭକ୍ତ ଫେରିଆସେ। ହେଲେ ଏବେ ଆଉ ସେମିତି ହେବନି। କାରଣ କେମିତି ଭକ୍ତ ଭଲରେ ଅବଢ଼ା ପାଇବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା।
ଆନନ୍ଦବଜାରରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିହେବ, ତାଙ୍କର ଯେଉଁ ଅଭିଯୋଗ ସବୁ କିଛି ରହିଛି, ସେସବୁ ଉପରେ ଆଲୋଚନା ଡିଟେଲ୍ ହେଇଥିଲା। ତା ଉପରେ କିଛି ଷ୍ଟେପ୍ସ ମଧ୍ୟ ଯେଉଁଟା ଡିସାଇଡ଼୍ ହେଇଛି, ସେଇଟା 1 ତାରିଖଠୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ସେଥି ନିମନ୍ତେ ମଧ୍ୟ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ ex highly qualified, highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯିବ।
ଶ୍ରୀମନ୍ଦିରରେ ନିଯୁକ୍ତି ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। ବିଶୃଙ୍ଖଳାକାରୀଙ୍କୁ ଜଗିବେ, ଚୋରି ଓ ପକେଟମାରଙ୍କ ଉପରେ ନଜର ରଖିବେ। ଶ୍ରୀମନ୍ଦିରକୁ ନେଇ ସବୁବେଳେ ଚର୍ଚ୍ଚା। କାରଣ କେମିତି ମନ୍ଦିରରେ ଶୃଙ୍ଖଳିତ ବ୍ୟବସ୍ଥା ହେବ ସେ ନେଇ ପ୍ରଶାସନ ବି ଅନେକ ପଦକ୍ଷେପ ନେଉଛି। ଏହାରି ଭିତରେ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ଶୃଙ୍ଖଳିତ କରିବାକୁ ନିଯୁକ୍ତି ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। ସେମାନେ ବିଶୃଙ୍ଖଳାକାରୀଙ୍କୁ ଜଗିବା ସହ ଚୋରି ଓ ପକେଟମାରଙ୍କ ଉପରେ ନଜର ରଖିବେ। ଶ୍ରୀମନ୍ଦିର ଓଏସ୍ଡିଙ୍କ ସୂଚନା ଅନୁସାରେ ଏଥିପାଇଁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ପିଏସ୍ଆଇପିଏଲ୍ ନାମକ ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଆସନ୍ତା 30 ତାରିଖ ସୁଦ୍ଧା ଏହି ପଦବୀ ପୂରଣ ହେବ ଏବଂ ସେପ୍ଟେମ୍ବର 1ରୁ ଆକ୍ସନ ମୋଡକୁ ଆସିବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ବି ରହିବ ଏବଂ ପ୍ରଶିକ୍ଷଣ ଦିଆଯିବ। ସ୍ୱୀକୃତିପ୍ରାପ୍ତ ସେବକଙ୍କ ବାଦ କିଏ ଆନନ୍ଦ ବଜାରରେ ଅବଢ଼ା ବିକ୍ରି କଲେ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମନ୍ଦିର ବାହାରେ ପ୍ରସ୍ତୁତ କୌଣସି ଦ୍ରବ୍ୟ ଯେମିତିକି ଖଜା, କ୍ଷୀରା ଓ ରାବିଡ଼ି ଆନନ୍ଦ ବଜାରକୁ ନ ଆସେ, ତାକୁ ବି ସେମାନେ ଜଗିବେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିଲେ ଏଣିକି କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ବିକ୍ରି ପାଇଁ ଅଧିକୃତ ରହିବେ। ଦରକାର ପଡ଼ିଲେ ସେମାନଙ୍କୁ ପରିଚୟ ପତ୍ର ଦେବ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବାର ସୁଯୋଗ ପାଇବା ଆଶାରେ ପୂର୍ବତନ ସେନା କର୍ମଚାରୀ ବି ବେଶ୍ ଉତ୍ସାହିତ। ମୋଟ ଉପରେ ନୂଆ ସରକାର ଆସିବା ପରେ ଫୋକସ୍ରେ ଶ୍ରୀମନ୍ଦିର। ତେଣୁ ଆଗାମୀ ଦିନରେ କେମିତି ମନ୍ଦିରରେ ବ୍ୟବସ୍ଥିତ ଶୃଙ୍ଖଳା ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।